ଜେଲରେ ରହି ବି କଳା ସାମ୍ରାଜ୍ୟ ଅପରେଟ୍ କରିପାରେ ଗ୍ୟାଙ୍ଗଷ୍ଟର ଟିଟୋ। ଖାସ୍ ସେଇଥିପାଇଁ ଟିଟୋର ସହଯୋଗୀଙ୍କୁ ଟାର୍ଗେଟ କରିଛି କ୍ରାଇମବ୍ରାଞ୍ଚ। ଏସ୍ଟିଏଫ୍ର 10 ଜଣିଆ ଟିମ୍ କଟକରେ ଚଢ଼ାଉ କରି ଟିଟୋ ଲିଙ୍କରେ 8 ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କୁ ଅଟକ ରଖି ପଚରାଉଚରା ହେଉଥିବା ବେଳେ ଟିଟୋକୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର କରିବାକୁ ଯୋଜନା ଚାଲିଛି।
ଦୁଇ ସାର୍ପ ସୁଟରଙ୍କ ପରେ ଏବେ ଟାର୍ଗେଟରେ ଟିଟୋର 8 ସହଯୋଗୀ। କେନ୍ଦ୍ରାପଡ଼ା ବାରିମୂଳ ଜେଲରୁ ରହି କାଳେ ସହଯୋଗୀଙ୍କ ଜରିଆରେ ଅପରାଧ ସାମ୍ରାଜ୍ୟ ଚଳାଇବ ଟିଟୋ, ସେଥିପାଇଁ ତାର ସହଯୋଗୀଙ୍କୁ ଟାର୍ଗେଟ କରିଛି ଏସ୍ଟିଏଫ୍। କଟକରେ ଏସ୍ଟିଏଫ୍ର 10ଟି ଟିମ୍ ଶେଖ ଅବଦୁଲ୍ଲା ଓ ଜାହାଙ୍ଗୀର ଖାନଙ୍କ ସମେତ ଟିଟୋର 8 ସହଯୋଗୀଙ୍କୁ ଧରିବା ସହ ଏସ୍ଟିଏଫ୍ କାର୍ଯ୍ୟାଳୟରେ ରଖି ପଚରାଉଚରା କରୁଛି। ଶେଖ ଅବଦୁଲ୍ଲା ଓ ଜାହାଙ୍ଗୀର ଖାନଙ୍କୁ ଗୋରୁଗାଡ଼ି ଚାଲାଣ କାରବାରରେ ସମ୍ପୃକ୍ତି ନେଇ ପୋଲିସ ଗିରଫ କରିଥିଲା। ଏମାନେ ଟିଟୋ ଗ୍ୟାଙ୍ଗ ସହ ମିଶି ଟେଣ୍ଡର ଫିକ୍ସିଂ ଓ ଦାଦାବଟି ଭଳି ମାମଲାରେ ମଧ୍ୟ ଜଡ଼ିତ। ତେବେ ଗ୍ୟାଙ୍ଗଷ୍ଟର ଟିଟୋ ସହ ଏମାନଙ୍କର କି ପ୍ରକାର ଅପରାଧ ଲିଙ୍କ ରହିଛି, ବର୍ତ୍ତମାନ କିମ୍ବା ପୂର୍ବରୁ କେଉଁ ସବୁ ଅପରାଧରେ ଏମାନେ ଟିଟୋ ସହ ସାମିଲ ଥିଲେ, ଏମାନଙ୍କ ଜରିଆରେ ଆଉ କିଛି ହାର୍ଡକୋର ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରାଯାଇଛି।
କଟକରେ ତାଙ୍କର ବିଭିନ୍ନ ଲୋକର ବିଭିନ୍ନ ଇନସିଡେଣ୍ଟ ଥିଲା। ସେ ଭିତରେ ବହୁତ ଲୋକ ଅଛନ୍ତି ଯେଉଁ ଏବେ ରିସେଣ୍ଟଲି ଜେଲରୁ ବାହାରିଛନ୍ତି। କିଛି ଲୋକ 110ରେ ବି ଯାଇଥିଲେ, ସେମାନେ ବି ଏବେ ରିସେଣ୍ଟଲି ବାହାରିଛନ୍ତି। ସେ 8ଟା ଲୋକ ଭିତରେ ମ୍ୟାକ୍ସିମମ୍ ଲୋକର କ୍ରିମିନାଲ ରେକର୍ଡ ଅଛି।
ଟିଟୋର ସମ୍ପର୍କରେ ଥିଲେ ଏମାନେ ସବୁ?
ହଁ, କିଛି ପିଲା ଆମର ଜାଗାରେ ବି ଜାହାଙ୍ଗୀର ଆଉ ଏମାନେ ଯେଉଁ ଫରୱାର୍ଡ଼ ହେଇଥିଲେ ମଝିରେ, ସେମାନଙ୍କ ଟିଟୋ ସହଯୋଗୀ ଆଉ ଟିଟୋ ଲିଙ୍କରେ ଫରୱାର୍ଡ଼ ହେଇଥିଲେ ସେମାନେ।
ସେପଟେ ଟିଟୋ ଲିଙ୍କରେ କଟକରୁ ଏକାଧିକ ଅପରାଧୀ ଧରାପଡ଼ିଥିବାରୁ ଟିଟୋର ସହଯୋଗୀଙ୍କ ଉପରେ ନଜର ରଖାଯାଇଥିବା କଟକ ଡିସିପି କହିଛନ୍ତି। କେନ୍ଦ୍ରାପଡ଼ା ବାରିମୂଳ ଜେଲରୁ ଟିଟୋକୁ ଚୌଦ୍ୱାର ଜେଲକୁ ଆଣିବା ପାଇଁ ଯୋଜନା କରାଯାଉଛି। ଗତ ମାର୍ଚ୍ଚ 29 ତାରିଖରେ ଜଗତପୁର ଅଞ୍ଚଳରେ ଅବଦୁର ରେହମାନର ଭାଇ ଶେଖ ତାହିର ଅଲିକୁ ଗୁଳିମାଡ଼ ଘଟଣାରେ ଟିଟୋକୁ ଅଭିଯୁକ୍ତ ବୋଲି ଦର୍ଶାଇଛି ପୋଲିସ। ଆଉ ଏହି ମାମଲାରେ କଟକ ପୋଲିସ ଟିଟୋକୁ ରିମାଣ୍ଡରେ ଆଣିପାରେ ବୋଲି ସୂଚନା ମିଳିଛି।
ରିମାଣ୍ଡ ଆମେ ପ୍ରେୟର କରିଛୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ତାଙ୍କ ରିମାଣ୍ଡ ଆମେ ପାଇବୁ ବହୁତ ଶୀଘ୍ର କଟକ। ଆମର ଗୋଟେ କେସ୍ରେ ଇନଭଲଭମେଣ୍ଟ ତାଙ୍କର, ଯେଉଁ ଜଗତପୁର ଫାୟାରିଂ କେସ୍ ହେଇଥିଲା, ସେଇ କେସ୍ରେ ଇନଭଲଭମେଣ୍ଟ ଅଛି। ଆଉ ସେଇ କେସ୍ରେ ଆମେ ତାଙ୍କୁ ରିମାଣ୍ଡ ପ୍ରେୟର କରିଛୁ କୋର୍ଟରୁ। କୋର୍ଟର ରିମାଣ୍ଡ ଦେଲା ପରେ ତାପରେ ଆମେ ଦେଖିବା। ତାଙ୍କ ଯେତିକି ଆସୋସିଏଟ୍ ଅଛନ୍ତି, ସେ ଭିତରେ ମ୍ୟାକ୍ସିମମ୍ ଲୋକ ଉପରେ ଆମର ନଜର ଅଛି। ମ୍ୟାକ୍ସିମମ୍ ଲୋକକୁ ଆମେ ମଝିରେ ମଝିରେ ଚେକ୍ କରୁଛୁ। ଯାହାର ଯେଉଁଠି ଇନଭଲଭମେଣ୍ଟ ଆସୁଛି, ତାଙ୍କର ଉପରେ ଆକ୍ସନ୍ ହେଉଛି।
ଆଗାମୀ ଦିନରେ ଟିଟୋର ଅଲିଉଡ ଲିଙ୍କ ଖୁଲାସା ନେଇ ପ୍ରଡ୍ୟୁସରକୁ ସମନ ହେବ କି? ଖୋଲିବ କି ଟିଟୋର ପଲିଟିକାଲ ଲିଙ୍କର ଗୁମର? କେବେ ଧରାପଡ଼ିବେ ଟି ବ୍ରଦର୍ସ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଆଲୋକ ମହାନ୍ତି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।